ବାରବାଟୀକୁ ଫେରିଲା ଇଣ୍ଟରନ୍ୟାସନାଲ ମ୍ୟାଚ୍। ଖେଳାଯିବ ଭାରତ ଇଂଲଣ୍ଡ ଦିନିକିଆ। ଆସନ୍ତା ବର୍ଷ ଫେବୃଆରୀ 9 ତାରିଖରେ ହେବ day night one day. Team India ପାଇଁ ଘୋଷଣା ହୋଇଥିବା ଫିକ୍ସରରେ ସୂଚନା। ନିଟ୍ ପେପର ଲିକ୍ ମାମଲା, ଗିରଫ ଚାରି ଛାତ୍ରଙ୍କ ଚାଞ୍ଚଲ୍ୟକର ଖୁଲାସା। ପରୀକ୍ଷା ପୂର୍ବଦିନ ମିଳିଥିଲା ପ୍ରଶ୍ନପତ୍ର, ରାତି ସାରା କରିଥିଲେ ପ୍ରସ୍ତୁତି। ପରୀକ୍ଷା ପ୍ରଶ୍ନ ସହ ଥିଲା ଶତ ପ୍ରତିଶତ ସମାନ। ଏପଟେ କେନ୍ଦ୍ର ସରକାରଙ୍କୁ ରାହୁଲ ଗାନ୍ଧୀଙ୍କ ସମାଲୋଚନା। ଉତ୍ତର ଭାରତରେ ତାତି ଅସହ୍ୟ। ହଟ୍ ଜୋନ୍ରେ ପରିଣତ ଦିଲ୍ଲୀ। ଗୁଳୁଗୁଳି ଆଉ ତାତିରେ ସନ୍ତୁଳି ହେଉଛି ଜୀବନ। ଉତ୍ତର ଭାରତରେ ବିଭିନ୍ନ ରାଜ୍ୟରେ 43 ଡିଗ୍ରୀ ପହଞ୍ଚୁଛି ତାପମାତ୍ରା। ଦିଲ୍ଲୀ ଓ ନଏଡାରେ ବଢୁଛି ଅଂଶୁଘାତ ଜନିତ ମୃତ୍ୟୁ। କଣ ହେବ 500 କୋଟିର ହିଲ୍ ପ୍ୟାଲେସ୍? ବିଶାଖାପାଟଣାର ଋଷିକୋଣ୍ଡା ହିଲ୍ ପ୍ୟାଲେସ୍କୁ ନେଇ ଚର୍ଚ୍ଚା ଜୋର। ନିର୍ମାଣ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। କାହାରି ବ୍ୟକ୍ତିଗତ ସମ୍ପତ୍ତି ନୁହେଁ କହିଲା ଟିଡିପି। କଳାଧନ ଉପଯୋଗ ହୋଇଥିବା ଅଭିଯୋଗ। ବିଶ୍ୱର ସର୍ବୋଚ୍ଚ ରେଲୱେ ବ୍ରିଜ୍ ଉପରେ ଗଡ଼ିଲା ଟ୍ରେନ୍। ଚେନାବ ବ୍ରିଜ୍ ଉପରେ ଟ୍ରାଏଲ୍ ରନ୍ କଲା ଭାରତୀୟ ରେଳବାଇ। ଖୁବ୍ ଶୀଘ୍ର ଆରମ୍ଭ ହେବ ଟ୍ରେନ୍ ସେବା। ଜମ୍ମୁ କାଶ୍ମୀର ସଙ୍ଗଲଦାନରୁ ରିଆସି ମଧ୍ୟରେ ନିର୍ମାଣ ହୋଇଛି ବ୍ରିଜ୍। ଟି20 ବିଶ୍ୱକପ୍ର ସୁପର 8 ରାଉଣ୍ଡରେ ଆଜି ଭାରତ ଆଫଗାନିସ୍ତାନ ଲଢ଼େଇ। ଟିମ୍ ଇଣ୍ଡିଆ ପାଇଁ ଚ୍ୟାଲେଞ୍ଜ ଆଫଗାନ ସ୍ପିନ୍। ଚୂଡ଼ାନ୍ତ ଏକାଦଶରେ ସାମିଲ ହୋଇପାରନ୍ତି ଜଣେ ସ୍ପିନର।